ମା ଦୁର୍ଗତି ନାଶିନୀଙ୍କ ମେଲାଣି ପରେ ଏବେ ମା ଧନଦାତ୍ରୀ ଗଜଲକ୍ଷ୍ମୀ ଧରାବତରଣ କରିବେ। କିନ୍ତୁ କରୋନା କଟକଣା ମଧ୍ୟରେ କେବଳ ମାଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବାର ବ୍ୟବସ୍ଥା କରାଯାଇଛି। ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ଓ ବ୍ୟବସାୟୀ ସଂଘ ପକ୍ଷରୁ କଟକଣା ମଧ୍ୟରେ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରାଯିବ। ରାତି ପାହିଲେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେବ। ମାଙ୍କ ମୂର୍ତ୍ତି ନିର୍ମାଣରେ ଶେଷ ସ୍ପର୍ଶ ଦିଆଯାଇଛି। ମହାମାରୀର କଟକଣା ଥିବା ଯୋଗୁଁ ମା ଧନଦାତ୍ରୀଙ୍କ ପୂଜା କେବଳ 7 ଜଣ କର୍ମକର୍ତ୍ତାଙ୍କ ମଧ୍ୟରେ ସମାପନ ହେବ। ନା ବାହାର ଭକ୍ତଙ୍କୁ ମାଙ୍କୁ ଦର୍ଶନ କରିବାର ଅବକାଶ ଅଛି, ନା ଆଡ଼ମ୍ବରରେ ମାଙ୍କ ଆବାହନର କୌଣସି ବ୍ୟବସ୍ଥା ହୋଇଛି। 4 ଫୁଟ ଉଚ୍ଚତା ବିଶିଷ୍ଟ ମାଙ୍କ ମୂର୍ତ୍ତିରେ ଚାନ୍ଦି ହାର ଓ ମୁକୁଟ ଅନାବରଣ ନାହିଁ କି ଆଉ ବିଭିନ୍ନ ପେଣ୍ଡାଲରେ ଡିଜାଇନ୍ ତୋରଣ ନିର୍ମାଣ କରି ସେଥିରେ ମାଙ୍କୁ ବିରାଜିତ କରିହେବ ନାହିଁ। ଏମିତିକି ରାଜଧାନୀ ଭୁବନେଶ୍ୱରରେ କୌଣସି ସ୍ଥାନରେ ବି କଟକଣାରୁ ଦୃଷ୍ଟିରେ ରଖି ମୀନା ବଜାର ଆୟୋଜନ କରାଯିବ ନାହିଁ। ଏଥିପାଇଁ ବିଭିନ୍ନ ପୂଜା ମଣ୍ଡପରେ କିଛି ସ୍ଥାନରେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ମାଙ୍କ ଗଜଲକ୍ଷ୍ମୀ ପୂଜାକୁ ସ୍ଥଗିତ ମଧ୍ୟ ରଖାଯାଇଛି।
ପ୍ରଥମରୁ କହି ରଖିବି, ଏହା ଗତ 7 ବର୍ଷ ହେଲା ହେଇକି ଆସୁଛି। ଦୀର୍ଘ 5 ବର୍ଷ ହେବ ଆମେ ପୁରା ଧୁମଧାମରେ ପୂଜା ଯେମିତି ହୁଏ, ମାର୍କେଟ କଲେକ୍ସନ୍ ଯେମିତି ସମସ୍ତେ ମେମ୍ବର କଲେକ୍ସନ୍ ସବୁ କରିକି ଆମେ କରୁ। କିନ୍ତୁ ଗତ 2 ବର୍ଷ, ବିଗତ ଯେଉଁ 2 ବର୍ଷ ଯାଇଛି କୋଭିଡ଼ ଯୋଗୁଁ, ଆମେ ପ୍ରଥମ ବର୍ଷ ବି ସେଇ କୋଭିଡ଼ର ନିୟମ ମାନିକି କରିଥିଲୁ, ଆଉ ଏଇ ବର୍ଷ ବି ଆମେ କୋଭିଡ଼ର ନିୟମ ମାନିକି ହିଁ କରୁଛେ। ସାମାଜିକ ବ୍ୟବଧାନ ତ ଆମର ରଖୁଛେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି, ଯେମିତିକି ପର୍ଦ୍ଦା ପଛରେ ପ୍ରଭୁ ରହିବେ, ଠାକୁର ମା ରହିବେ, ସେଇ ହିସାବରେ ଆମେ ପୂଜା କରୁଛେ। ବେଶୀ ମାନେ ପିଲା ଗ୍ୟାଦରିଂ ହେବା କିମ୍ବା ନାହିଁ, ସମସ୍ତେ ମାସ୍କ ପିନ୍ଧିକି ରହିବା ପାଇଁ ସମସ୍ତଙ୍କୁ ଆମେ ଯେତିକି ଅଛନ୍ତି ମେମ୍ବର ସମସ୍ତଙ୍କୁ ସେଇଆ ହିଁ ଉପଦେଶ ଦେଉଛେ।
ଆମର ଏଇଠି ଆଜିକି 7 ବର୍ଷ ହେଲା ପୂଜା ଚାଲି ଆସିଛି ମାଆଙ୍କର। ବର୍ତ୍ତମାନ ନିୟମ କୋଭିଡ଼ କଟକଣାରେ ଆମେ ତାକୁ ମାନିକିରି ଯେମିତି ଚଳିବା କଥା ଚଳି ଆସିଛୁ। ଆମର କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମାଠୁ ଆରମ୍ଭ କରିକିରି ତାଠୁ 7 ଦିନ ପର୍ଯ୍ୟନ୍ତ ପୂଜା ହୁଏ। ଷଷ୍ଠୀ ଦିନ ପୂର୍ଣ୍ଣାହୁତି ହୁଏ, ସପ୍ତମୀ ଦିନ ବିସର୍ଜନ ହୁଏ। ଇଏ ମହାଲକ୍ଷ୍ମୀଙ୍କର ପୂଜା, ଗଜଲକ୍ଷ୍ମୀ ଯାହାକୁ କହନ୍ତି, ମହାଲକ୍ଷ୍ମୀଙ୍କର ପୂଜା। ଏ ପୂଜା କରିବା ଦ୍ୱାରା ବହୁତ ଆୟୁ, ଆରୋଗ୍ୟ ଇତ୍ୟାଦି ଇତ୍ୟାଦି ସବୁକିଛି ଭଲ ଇଏ ହୁଏ। ବହୁତ ଧୁମଧାମରେ ହୁଏ। ଏବେ କୋଭିଡ଼ କଟକଣା ଅନୁଯାୟୀ ଆମର ବହୁତ ଇଏରେ ତାକୁ ନିୟମ ମାନିକି ଆମେ ପୂଜା କରି ଆସୁଛୁ। ଆଉ
କେତେ କଲେକ୍ସନ୍ ହୁଏ, ଲୋକ ଖୁସିରେ ଦିଅନ୍ତି ପଇସା। କିନ୍ତୁ ଏ ବର୍ଷ ଯେଉଁ କ୍ୱାର୍ଟରରେ 50 ଟଙ୍କା ଦେଉଥିଲେ, ସେ ବି 10 ଟଙ୍କା ଦେଉନାହାନ୍ତି। ତାପରେ ଗଭର୍ଣ୍ଣମେଣ୍ଟ କରିଦେଲା ଠାକୁର ମୁହଁ ବନ୍ଦ, ଲୋକ ଠାକୁରଙ୍କୁ ଦେଖିବାକୁ ବି ଆସିପାରିବେନି। ଆମେ କ'ଣ ପଇସା କେଉଁଠୁ ଆଣି ପୂଜା କେମିତି କରିବୁ? ମୂର୍ତ୍ତି କରିଦେଲେ 4 ଫୁଟ, 4 ଫୁଟ କଲେ ହେଲା, ମୁହଁଟା ଖୋଲିଦିଅ, ପିପିଲିରେ ହେଲା ଇଲେକ୍ସନ୍। ଆପଣ ଭୁଲ ଭାବନ୍ତୁ, ସେଠି ଲୋକ ଡ୍ୟାନ୍ସ କଲେ, ଡିଜେ ବାଜିଲା, ସବୁ ହେଲା। କିନ୍ତୁ ଆମର ଏଠି ଠାକୁର 4 ଫୁଟ କରିଦେଲେ, ମୁହଁ ବନ୍ଦ। କିନ୍ତୁ ଅଲଗା ଆଡ଼େ ଦେଖନ୍ତୁ, ସବୁଆଡ଼େ ହେଉଛି, ଗଭର୍ଣ୍ଣମେଣ୍ଟର ଯେଉଁଠି ଇଏ ଅଛି ସେଠି ହେବ, କିନ୍ତୁ ଆମେ ଗୋଟେ ଛୋଟ ପୂଜା କଲାବେଳକୁ ଆମକୁ ବନ୍ଦ କରିଦେଉଛନ୍ତି।
ଲକ୍ଷ୍ମୀ ପୂଜା ଆମର ବିଗତ 7-8 ବର୍ଷ ହେଇଗଲାଣି ଚାଲିଲାଣି। ପୂଜା ଆଗରୁ ଆମର ବହୁତ ନିରାଡମ୍ବର ହେଉଥିଲା, ବହୁତ ମାନେ ବଡ଼ ଆକାରରେ ହେଉଥିଲା। କିନ୍ତୁ ଏ ବର୍ଷ 2 ବର୍ଷ ହେଲା ଯେ ପୂଜା ଆମର ବହୁତ ଛୋଟ ଆକାରରେ ହେଉଛି। ଆଉ କୋଭିଡ଼ କଟକଣା ଭିତରେ ଆମେ ଗାଇଡ଼ଲାଇନ୍ ମାନିକି ଏଇଟା କରୁଛୁ। ଆଉ ଶେଷ କଥା ହେଉଛି ଯେ ଆମର ଏଠି ପୂଜାରେ ଏବେ ଆମେ ଛୋଟ ପୂଜା କରୁଛୁ, ଆଉ ତାକୁ ମାନେ ପର୍ଦ୍ଦା ବନ୍ଦ କରିକି କରିବାକୁ ପଡ଼ୁଛି। ତ ଯାହା ବି ହେଉ, ଟିକେ ଦୁଃଖ ଲାଗୁଛି, ପୂଜା ଆମର ଛୋଟ ଆକାରରେ ହେଉଛି ବୋଲି ସେଥିପାଇଁ ଦୁଃଖ ଲାଗୁଛି।
ଆମର ଲକ୍ଷ୍ମୀ ପୂଜା 7 ବର୍ଷ ହେଲାଣି ଏଠି ଏବଂ ବିଗତ 2 ବର୍ଷ ହେଲା ଯେଉଁ କଟକଣା ହେଇଛି କୋଭିଡ଼ର, ତା'ର ସବୁ ରୂପାନ୍ତର ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ସବୁ ନେଇ ମାନିକି ଆମେ କରୁଛୁ। ସରକାର ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଆମର ସୁଦୂର ଗଞ୍ଜାମ ଜିଲ୍ଲାରୁ ଆମର ଆସୁଛନ୍ତି ନନା ବି ଆସୁଛନ୍ତି, ଯଜମାନ ପୂଜା କରୁଛନ୍ତି। ଆଉ ଆମର ଯେତିକି ସମସ୍ତ ମେମ୍ବରମାନେ ଅଛନ୍ତି, ସେମାନେ ଦୀର୍ଘ 21 ଦିନ ପୂର୍ବରୁ ଅରୁଆ ଭୋଜନ କରି ଘରେ ନିଷ୍ଠାର ସହ ପାଳନ କରନ୍ତି। ଆମର ଏଇଠି ନିଷ୍ଠାର ସହ ପୂଜା କରୁ। ଏଇ ଅର୍କେଷ୍ଟ୍ରା ଫର୍କେଷ୍ଟ୍ରାର ଆମର କୌଣସି ପ୍ରକାର ୟୁନିକ୍ ଜିନିଷ ଏଠି ଦେଖାଯାଏନି। ଭଜନ ସମାରୋହ 5 ଦିନ ଯାକ କରୁ। ମାତ୍ର ଅନଫର୍ଚୁନେଟଲି ଯାହା ବି ହେଉ, ଆପଣଙ୍କର କୋଭିଡ଼ ଯୋଗୁଁ ଏଇଠି ଆମେ ପାଳନ କରିପାରୁନୁ ଏବଂ ସେଥିପାଇଁ ଭକ୍ତମାନେ ମଧ୍ୟ ଦର୍ଶନ କରିପାରୁନାହାନ୍ତି। ଆମେ ସେଥିପାଇଁ ବହୁତ ଦୁଃଖିତ।
ଆମର ସବୁ ବର୍ଷ ଆମର ଏଠି ଧୁମଧାମ ପାଳନ ହୁଏ। ରିଜନାଲ୍ କଲୋନୀ ପୂଜା ଧୁମଧାମ ପାଳନ ହୁଏ। 3, 5, 6 ଦିନ ମେଢ଼ ରୁହେ ଏଠି, ମାନେ ବହୁତ ପ୍ରକାର ଜିନିଷ ଏଠି ଆସି ପଡ଼େ, ସବୁ ହୁଏ। ଏବେ ଗଭର୍ଣ୍ଣମେଣ୍ଟ କଟକଣା ଇଏ ହେଇକି ସେଥିପାଇଁ ଆମେ ପର୍ଦ୍ଦା ପଛରେ ପୂଜା କରୁଛୁ, ଶାନ୍ତି ଶୃଙ୍ଖଳା ପୂଜା କରୁଛୁ। ପର୍ଦ୍ଦା ଟାଙ୍ଗିକି ପଛରେ ଯାହା କରିବା କଥା ଆମେ ପୂଜାପୂଜି କରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସନଷ୍ଟାର ଟିଭି।